ସକାଳୁ ସକାଳୁ ଆଜି ମୁଁ ରେଡ଼ି ହେଇଯାଇଛି ଆଉ କେଉଁଠିକି ଯାଉଛି, କାହିଁକି ରେଡ଼ି ହେଇଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି। ତ ତାପରେ ଦେଖନ୍ତୁ, ଆମେ 7:30 ବେଳେ ବାହାରି ଯାଇଥିଲୁ ଆଉ ଏତେ ବଢ଼ିଆ ପାଗ ସେଦିନ ଦେଇଥିଲା, ବହୁତ ବଢ଼ିଆ ମସ୍ତ ଲାଗୁଥିଲା। ତ ଆମେ ଦୁଇ ଜଣ ବାହାରି ଗଲୁ, ସ୍ୱାମୀ ସ୍ତ୍ରୀ। ଆଉ ତାପରେ ଦେଖନ୍ତୁ, 50-60 କିଲୋମିଟର ହେବ, ତ ସେଥିଲାଗି ଆମେ ବାଟରେ ଆସ୍କା ପରେ ପରେ ଦହିବରା ଖାଇ ନେଇଥିଲୁ। ଆଉ ତାପରେ ଅଳ୍ପ ବାଟ ଥିଲା, ତାପରେ ଆମେ ପୁଣି ଚାଲିଲୁ। ତ ପୁଣି ଚାଲିଲୁ ଚାଲିଲୁ, ଏତେ ବଢ଼ିଆ ପାଗ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ଆସିକି ମୁଁ ପହଞ୍ଚିଗଲି ମୋର ପ୍ରିୟର ଜାଗା ମା ମହାମାୟୀଙ୍କ ମନ୍ଦିରରେ। ତ ବହୁତ ଦିନର ଅପେକ୍ଷା ପରେ, ବୋଧେ ମାଆଙ୍କର ଦୟା ନଥିଲା ମୁଁ ଯିବା ପାଇଁ। ତ ବହୁତ ଦିନ ପରେ, ପାଖାପାଖି 2 ବର୍ଷ 3 ବର୍ଷ ପରେ ମୁଁ ଆସିକି ମାଆଙ୍କ ଡୋରି ଲାଗିଲା, ମୁଁ ଏଠି ଆସିଲି, ମାଆଙ୍କୁ ଦର୍ଶନ କଲି ଆଉ ଦର୍ଶନ ପରେ ଭୋଗ ମଧ୍ୟ ଖାଇବାର ସୁଯୋଗ ପାଇଥିଲି। ଆଉ ତାପରେ ଆମେ ପୁଣି ଫେରିଗଲୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you.